ରାଜ୍ୟ ସରକାରଙ୍କର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ସେଥିରେ 11ଟି ବିଷୟ ଉପରେ ଆଲୋଚନା ହେଇଥିଲା। ତା ଉପରେ ମୁଁ ପ୍ରଥମେ ଅନ୍ତୋଦୟ ଗୃହ ଯୋଜନା ଉପରକୁ ଯାଉଛି। ଅନ୍ତୋଦୟ ଗୃହ ଯୋଜନା ବିଶେଷ କରିକି ସମାଜର ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ଅନ୍ତୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବା ଏବଂ ସେମାନଙ୍କର ଜୀବନ ଧାରଣର ମାନର ପରିବର୍ତ୍ତନ ଆଣିବା, ଇଏ ହେଉଛି ରାଜ୍ୟ ସରକାରଙ୍କର ଗୋଟିଏ ନୂଆ ସ୍ୱତନ୍ତ୍ର ଆମର ଯୋଜନା। ବିଶେଷ କରିକି ଏଥିରେ ପ୍ରାକୃତିକ ଅଥବା ମନୁଷ୍ୟକୃତ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତର ପରିବାର, ବିଭିନ୍ନ ସରକାରୀ ବିଭିନ୍ନ ଜାଗାରେ ପ୍ରକଳ୍ପମାନ ହେଉଛି ଏବଂ ଏ ପ୍ରକଳ୍ପ ହେବା ଦ୍ୱାରା ବିସ୍ଥାପିତ ଲୋକମାନେ ମଧ୍ୟ ହେଉଛନ୍ତି। ତେଣୁ ସେ ବିସ୍ଥାପିତ ପରିବାରମାନଙ୍କର ପାଇଁ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଯିଏ ମୁଖ୍ୟ ଉପାର୍ଜନକାରୀ ଥିବ ତାଙ୍କ ପାଇଁ, ଜଙ୍ଗଲ ଅଧିକାର ଆଇନ ହିତାଧିକାରୀ ପରିବାର ଗୃହରେ ଗୃହ ନିର୍ମାଣ ଯୋଜନାରେ ଉପକୃତ ଯେଉଁମାନେ ହେଇପାରୁନାହାନ୍ତି, ସାଧାରଣତଃ ଭାବରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଲୋକମାନଙ୍କୁ ଯୋଗ୍ୟ ହିତାଧିକାରୀ ଘର ଦିଆଯାଉଛି, ସେମାନଙ୍କ ଭିତରୁ ବି କିଛି ଲୋକ ବେଳେବେଳେ ବଞ୍ଚିତ ହୋଇଯାଉଛନ୍ତି କୌଣସି ନା କୌଣସି କାରଣରୁ। ସେଇ ଯୋଗ୍ୟ ପରିବାରକୁ ମଧ୍ୟ ଏଇ ଯେଉଁ ଯୋଜନା, ଯେଉଁଟା ଅନ୍ତୋଦୟ ଗୃହ ଯୋଜନା ନୂଆ ସ୍କିମ୍ କରାଗଲା ରାଜ୍ୟ ସରକାରଙ୍କର ଦ୍ୱାରା, ଏଥିରେ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଏଥିରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଭଳି ଭାବରେ ସେ ଘରର ରୂପରେଖ ଅଛି, ଠିକ୍ ସେଇଭଳି ଭାବରେ ଯୋଗାଇ ଦିଆଯିବ। 1,20,000 ଟଙ୍କାର ଆର୍ଥିକ ସହାୟତା ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ଏଥିରେ ଅନ୍ୟୁନ 2,25,000 ନୂତନ ପକ୍କା ଘର ଆସନ୍ତା 3 ବର୍ଷ ଭିତରେ ସେମାନଙ୍କୁ ତାଲିକାଭୁକ୍ତ କରିକିରି ସେମାନଙ୍କୁ ଏ ଗୃହ ଯୋଗାଇ ଦିଆଯିବ। ତୃଣମୂଳ ସ୍ତରରେ କ୍ରୀଡ଼ାର ଭିତ୍ତିଭୂମିକୁ ଏବଂ କ୍ରୀଡ଼ାର ମାନ ଉନ୍ନତି କରିବା ସହିତ ଯେଉଁ ପିଲାମାନେ ଭଲ କ୍ରୀଡ଼ା ପ୍ରଦର୍ଶନ କରିବାର ଲକ୍ଷଣ ଦେଖାଯାଏ, କିନ୍ତୁ ଭିତ୍ତିଭୂମିର ଅଭାବ କାରଣରୁ ସେମାନଙ୍କର ଉନ୍ନତି ହୋଇପାରିନଥାଏ, ଯେଉଁଥିରେ କି ସେମାନେ ରାଜ୍ୟ ସ୍ତରରୁ ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ପ୍ରୋତ୍ସାହନ ଅଭାବ କାରଣରୁ ସେମାନେ ମଧ୍ୟ ଆଗକୁ ଯାଇପାରୁନାହାନ୍ତି। ତାକୁ ଆଧାର କରିକିରି ଆମ ସରକାର, ନୂଆ ସରକାର ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ ରାଜ୍ୟରେ ଯେଉଁ 314ଟି ବ୍ଲକ ଅଛି, 314ଟି ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ କରାଯିବ ଏବଂ ଏଥିପାଇଁ ଏକ ନୂତନ ଭାବରେ ଏକ ନୂଆ ଯୋଜନା ମଧ୍ୟ ଏହା ଅନୁମୋଦନ କରାଯାଇଛି। ବିଶେଷ କରିକି ପ୍ରତି ବ୍ଲକରେ, ବ୍ଲକ ହେଡ଼କ୍ୱାର୍ଟରରେ କିମ୍ବା ବ୍ଲକ ହେଡ଼କ୍ୱାର୍ଟର ପାଖରେ, ଯଦି ବ୍ଲକ ହେଡ଼କ୍ୱାର୍ଟରରେ ବି ନାହିଁ, ତା 5 କିଲୋମିଟର ରେଡ଼ିୟସ୍ ଇଏ ଭିତରେ ସେଥିରେ 12 ଏକରରୁ 15 ଏକର ଜମି ଏଥିରେ ସରକାରୀ ଜମି ଅଥବା ଆବଶ୍ୟକ ହେଲେ ମଧ୍ୟ ପ୍ରାଇଭେଟ ଜମିକୁ ମଧ୍ୟ ସରକାର ତାକୁ ନେଇକରି ସେଥିରେ ଫୁଟବଲ, କ୍ରିକେଟ, ଥ୍ରୋ ଏବଂ ଜମ୍ପ ଫିଲ୍ଡ ସହିତ ଆଥଲେଟିକ୍ର track, volleyball, kho kho, kabaddi court, badminton, tennis, table tennis ଇଏ ଖେଳର ମଧ୍ୟ ଇନଡୋର ହଲ୍ ବ୍ୟବସ୍ଥା ମାଧ୍ୟମରେ ମଧ୍ୟ କରାଯାଇପାରିବ। ଏବଂ ଯେଉଁଗୁଡ଼ିକ ଆମର ଯେଉଁଗୁଡ଼ା ମୁଁ କହିଲି ହକି କିମ୍ବା ଫୁଟବଲ କିମ୍ବା କ୍ରିକେଟ, ଏଗୁଡ଼ିକ ସ୍ୱତନ୍ତ୍ର ଭାବରେ ଯେଭଳି ଭାବରେ ଏକ ଜାତୀୟ ସ୍ତରର ଷ୍ଟାଡିୟମ ନିର୍ମାଣ କରାଯିବ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏହାକୁ 5 ବର୍ଷ ପାଇଁ ସମୟ ଅବଧି ରଖାଯାଇଛି। ଏକୀକୃତ ପେନ୍ସନ୍ ଯୋଜନା ବା ୟୁପିଏସ୍ର ପ୍ରମୁଖ ତାଙ୍କର ବଡ଼ ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି, ଯେଉଁଟା ସୁନିଶ୍ଚିତ ପେନ୍ସନ୍, 25 ବର୍ଷର ସର୍ବନିମ୍ନ ଯୋଗ୍ୟତା ଅର୍ଜନକାରୀ ସେବା ଅବଧି ପାଇଁ ଅବସର ପୂର୍ବର 12 ମାସରେ ମିଳିଥିବା ହାରାହାରି ମୂଳ ଦରମା ବା ବେସିକ୍ ପେର 50% ହାରରେ ପେନ୍ସନ୍ ସେମାନଙ୍କୁ ସିଧାସଳଖ ଭାବରେ ପ୍ରାପ୍ତ ହୋଇପାରିବ।
ସର୍ବନିମ୍ନ 10 ବର୍ଷର ଚାକିରି ଅବଧି ଠାରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ଚାକିରି ଅବଧି କ୍ଷେତ୍ରରେ ବା ଯେଉଁମାନେ ସେ ସ୍ତରକୁ ପହଞ୍ଚିଥିବେ, ସେମାନଙ୍କର ପେନ୍ସନଟା ଆନୁପାତିକ ଭାବରେ ସେଇ ଅନୁସାରେ ମିଳିବ। ବିଶେଷ କରିକି ସୁନିଶ୍ଚିତ ପାରିବାରିକ ପେନ୍ସନ୍, ମୃତ୍ୟୁ ପୂର୍ବରୁ କର୍ମଚାରୀ ପାଉଥିବା ପେନ୍ସନର 60% ହାରରେ ତାର ପରିବାରର ବା ପାରିବାରିକ ପେନ୍ସନ୍ ତାଙ୍କ ପରିବାର ଲୋକଙ୍କୁ ପ୍ରାପ୍ତ ହେବ। ଏବଂ ସୁନିଶ୍ଚିତ ସର୍ବନିମ୍ନ ପେନ୍ସନ୍, ସର୍ବନିମ୍ନ 10 ବର୍ଷ ଚାକିରି ଅବଧି ସାରି ଅବସର ନେବା ପରେ ମାସିକ 10,000 ଟଙ୍କା ସେ ପେନ୍ସନ୍ ପାଇବ। ଏଥିରେ ଯଦି ସେ ସେଇ ଅବଧି ତା ପୂର୍ବରୁ ଯଦି ବି ଏ ଘଟଣା ଘଟେ, ଯଦି 8,000 ବି ସେ ପାଉଛି, ତାହେଲେ ମଧ୍ୟ ସର୍ବନିମ୍ନ ତାକୁ 10,000 ପେନ୍ସନ୍ ସର୍ବନିମ୍ନ ଗୋଟେ ମିନିମମ୍ ଫିକ୍ସ କରିଦିଆଯାଇଛି। ଏ ଅର୍ଥ ତାଙ୍କୁ ପ୍ରାପ୍ତ ହେବ।